ଦେଶର ଆଉ ଗୋଟିଏ ପରୀକ୍ଷାକୁ ନେଇକି ଗଡ଼ବଡ଼। ଦେଶର ବହୁ ସେଣ୍ଟରରେ Common University Entrance Test UG 2026 ପରୀକ୍ଷାରେ ବିଳମ୍ବ ହେବା ଯୋଗୁଁ ହଙ୍ଗାମା ସୃଷ୍ଟି ହୋଇଛି। ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯାନ୍ତ୍ରିକ ତ୍ରୁଟି ଦର୍ଶାଇଥିଲା, ଯାହାକୁ ନେଇ ରାଜନୈତିକ ବିତର୍କ ସୃଷ୍ଟି ହୋଇଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରକାରଙ୍କୁ ତାଚ୍ଛଲ୍ୟ କରି କହିଥିଲେ, ଆଜି ନିଟ୍, ସିବିଏସ୍ଇ, ଏସ୍ଏସ୍ସି ଏବଂ ସିୟୁଇଟି ଚାରୋଟି ପରୀକ୍ଷା 1 କୋଟି ଛାତ୍ର ଗୋଟିଏ ବି ଠିକ୍ ଭାବେ ପରିଚାଳନା ହୋଇନାହିଁ। ରାହୁଲ ଏକ୍ସରେ ଲେଖିଛନ୍ତି, ବିଶ୍ୱ ଗୁରୁ ହେବାର ଦାବି କରୁଛନ୍ତି, କିନ୍ତୁ ଦେଶରେ ଗୋଟିଏ ବି ପରୀକ୍ଷା କରାଇପାରୁନାହାନ୍ତି। ମୋଦି ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଇଛନ୍ତି। ଯେଉଁ ପିଢ଼ିର ଭବିଷ୍ୟତ ଆପଣ ନଷ୍ଟ କରୁଛନ୍ତି, ସେହି ପିଢ଼ି ଆପଣଙ୍କର ହିସାବ କରିବ। ସିୟୁଇଟି ୟୁଜି 2026 ପରୀକ୍ଷା ସମୟରେ ଅନେକ ପରୀକ୍ଷା କେନ୍ଦ୍ରରେ ବୈଷୟିକ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ପରୀକ୍ଷା ନିର୍ଦ୍ଧାରିତ ସମୟଠାରୁ ବିଳମ୍ବ ହୋଇଥିଲା। ଏନ୍ଟିଏ କହିଛି ଯେ ବୈଷୟିକ ସମସ୍ୟାର ସମାଧାନ କରାଯାଇଛି ଏବଂ କୌଣସି ପ୍ରାର୍ଥୀ ଅସୁବିଧାରେ ନ ପଡ଼ନ୍ତି ତାହା ସୁନିଶ୍ଚିତ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପୂର୍ଣ୍ଣ ପରୀକ୍ଷା ସମୟ ଦିଆଯାଇଛି। ନିକଟରେ ନିଟ୍, ସିବିଏସ୍ଇ ଏବଂ ଏସ୍ଏସ୍ସି ସମ୍ବନ୍ଧୀୟ ବିବାଦ ପରେ ସିୟୁଇଟି ବିଳମ୍ବ ପୁଣି ଥରେ ପରୀକ୍ଷା ବ୍ୟବସ୍ଥା ବିଷୟରେ ବିତର୍କ ସୃଷ୍ଟି କରିଛି। ଦେଶର ଆଉ ଗୋଟିଏ ପରୀକ୍ଷାକୁ ନେଇକି ଗଡ଼ବଡ଼। ଦେଶର ବହୁ ସେଣ୍ଟରରେ Common University Entrance Test UG 2026 ପରୀକ୍ଷାରେ ବିଳମ୍ବ ହେବା ଯୋଗୁଁ ହଙ୍ଗାମା ସୃଷ୍ଟି ହୋଇଛି। ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯାନ୍ତ୍ରିକ ତ୍ରୁଟି ଦର୍ଶାଇଥିଲା, ଯାହାକୁ ନେଇ ରାଜନୈତିକ ବିତର୍କ ସୃଷ୍ଟି ହୋଇଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରକାରଙ୍କୁ ତାଚ୍ଛଲ୍ୟ କରି କହିଥିଲେ, ଆଜି ନିଟ୍, ସିବିଏସ୍ଇ, ଏସ୍ଏସ୍ସି ଏବଂ ସିୟୁଇଟି ଚାରୋଟି ପରୀକ୍ଷା 1 କୋଟି ଛାତ୍ର ଗୋଟିଏ ବି ଠିକ୍ ଭାବେ ପରିଚାଳନା ହୋଇନାହିଁ। ରାହୁଲ ଏକ୍ସରେ ଲେଖିଛନ୍ତି, ବିଶ୍ୱ ଗୁରୁ ହେବାର ଦାବି କରୁଛନ୍ତି, କିନ୍ତୁ ଦେଶରେ ଗୋଟିଏ ବି ପରୀକ୍ଷା କରାଇପାରୁନାହାନ୍ତି। ମୋଦି ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଇଛନ୍ତି। ଯେଉଁ ପିଢ଼ିର ଭବିଷ୍ୟତ ଆପଣ ନଷ୍ଟ କରୁଛନ୍ତି, ସେହି ପିଢ଼ି ଆପଣଙ୍କର ହିସାବ କରିବ। ସିୟୁଇଟି ୟୁଜି 2026 ପରୀକ୍ଷା ସମୟରେ ଅନେକ ପରୀକ୍ଷା କେନ୍ଦ୍ରରେ ବୈଷୟିକ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ପରୀକ୍ଷା ନିର୍ଦ୍ଧାରିତ ସମୟଠାରୁ ବିଳମ୍ବ ହୋଇଥିଲା। ଏନ୍ଟିଏ କହିଛି ଯେ ବୈଷୟିକ ସମସ୍ୟାର ସମାଧାନ କରାଯାଇଛି ଏବଂ କୌଣସି ପ୍ରାର୍ଥୀ ଅସୁବିଧାରେ ନ ପଡ଼ନ୍ତି ତାହା ସୁନିଶ୍ଚିତ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପୂର୍ଣ୍ଣ ପରୀକ୍ଷା ସମୟ ଦିଆଯାଇଛି। ନିକଟରେ ନିଟ୍, ସିବିଏସ୍ଇ ଏବଂ ଏସ୍ଏସ୍ସି ସମ୍ବନ୍ଧୀୟ ବିବାଦ ପରେ ସିୟୁଇଟି ବିଳମ୍ବ ପୁଣି ଥରେ ପରୀକ୍ଷା ବ୍ୟବସ୍ଥା ବିଷୟରେ ବିତର୍କ ସୃଷ୍ଟି କରିଛି। ଦେଶର ଆଉ ଗୋଟିଏ ପରୀକ୍ଷାକୁ ନେଇକି ଗଡ଼ବଡ଼। ଦେଶର ବହୁ ସେଣ୍ଟରରେ Common University Entrance Test UG 2026 ପରୀକ୍ଷାରେ ବିଳମ୍ବ ହେବା ଯୋଗୁଁ ହଙ୍ଗାମା ସୃଷ୍ଟି ହୋଇଛି। ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯାନ୍ତ୍ରିକ ତ୍ରୁଟି ଦର୍ଶାଇଥିଲା, ଯାହାକୁ ନେଇ ରାଜନୈତିକ ବିତର୍କ ସୃଷ୍ଟି ହୋଇଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରକାରଙ୍କୁ ତାଚ୍ଛଲ୍ୟ କରି କହିଥିଲେ, ଆଜି ନିଟ୍, ସିବିଏସ୍ଇ, ଏସ୍ଏସ୍ସି ଏବଂ ସିୟୁଇଟି ଚାରୋଟି ପରୀକ୍ଷା 1 କୋଟି ଛାତ୍ର ଗୋଟିଏ ବି ଠିକ୍ ଭାବେ ପରିଚାଳନା ହୋଇନାହିଁ। ରାହୁଲ ଏକ୍ସରେ ଲେଖିଛନ୍ତି, ବିଶ୍ୱ ଗୁରୁ ହେବାର ଦାବି କରୁଛନ୍ତି, କିନ୍ତୁ ଦେଶରେ ଗୋଟିଏ ବି ପରୀକ୍ଷା କରାଇପାରୁନାହାନ୍ତି। ମୋଦି ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଇଛନ୍ତି। ଯେଉଁ ପିଢ଼ିର ଭବିଷ୍ୟତ ଆପଣ ନଷ୍ଟ କରୁଛନ୍ତି, ସେହି ପିଢ଼ି ଆପଣଙ୍କର ହିସାବ କରିବ। ସିୟୁଇଟି ୟୁଜି 2026 ପରୀକ୍ଷା ସମୟରେ ଅନେକ ପରୀକ୍ଷା କେନ୍ଦ୍ରରେ ବୈଷୟିକ ସମସ୍ୟା ଦେଖାଦେଇଥିଲା, ଯାହାଫଳରେ ପରୀକ୍ଷା ନିର୍ଦ୍ଧାରିତ ସମୟଠାରୁ ବିଳମ୍ବ ହୋଇଥିଲା। ଏନ୍ଟିଏ କହିଛି ଯେ ବୈଷୟିକ ସମସ୍ୟାର ସମାଧାନ କରାଯାଇଛି ଏବଂ କୌଣସି ପ୍ରାର୍ଥୀ ଅସୁବିଧାରେ ନ ପଡ଼ନ୍ତି ତାହା ସୁନିଶ୍ଚିତ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପୂର୍ଣ୍ଣ ପରୀକ୍ଷା ସମୟ ଦିଆଯାଇଛି। ନିକଟରେ ନିଟ୍, ସିବିଏସ୍ଇ ଏବଂ ଏସ୍ଏସ୍ସି ସମ୍ବନ୍ଧୀୟ ବିବାଦ ପରେ ସିୟୁଇଟି ବିଳମ୍ବ ପୁଣି ଥରେ ପରୀକ୍ଷା ବ୍ୟବସ୍ଥା ବିଷୟରେ ବିତର୍କ ସୃଷ୍ଟି କରିଛି।